କରୋନାକୁ ନେଇ ଆଇସିଏମ୍ଆର୍ର ବଡ଼ ସୂଚନା। ଦେଶରେ ବାୟୁ ଦ୍ୱାରା ସଂକ୍ରମଣ ନେଇ ମିଳିନି ପ୍ରମାଣ। ପ୍ରେସମିଟ୍ରେ ସୂଚନା ଦେଲେ ଆଇସିଏମ୍ଆର୍ର ବରିଷ୍ଠ ଡାକ୍ତର ରମନ। ବାହାରେ ଛେପ ନ ପକାଇବା ପାଇଁ ଲୋକଙ୍କୁ ପରାମର୍ଶ। ଭୁବନେଶ୍ୱରରେ ଆଜି ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ। ଜଣେ ବମିଖାଲ ଓ ଅନ୍ୟ ଜଣେ କପିଳ ପ୍ରସାଦ ଅଞ୍ଚଳର। ରାଜ୍ୟରେ 23ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର, କଟକ ଓ ଭଦ୍ରକରେ ରାତି 8ଟାରେ ସରିବ ସଟ୍ଡାଉନ୍। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଭିଡ଼ ନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅପିଲ। ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଆହୁରି କଡ଼ା ପଦକ୍ଷେପ ନେବାକୁ ଚେତାବନୀ। 48 ଘଣ୍ଟିଆ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ବି ଜୋରଦାର ପ୍ରଭାବ। ରାସ୍ତାଘାଟ ସୁନସାନ। କଟକରେ ଗଣ୍ଡଗୋଳକାରୀଙ୍କୁ ଅଟକ ରଖିଲା ପୋଲିସ। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ସ୍ଥିତି ପରଖିଲେ ଡିଜିପି। ଗଞ୍ଜାମରେ ଆଂଶିକ ସଟ୍ଡାଉନ୍। କଳାହାଣ୍ଡିର ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ପଠାଇଲା ପ୍ରଶାସନ। 31 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ସମ୍ପୃକ୍ତ ଗାଁକୁ କରାଗଲା ସିଲ୍। ଏପଟେ ଗଞ୍ଜାମ କୁକୁଡ଼ାଖଣ୍ଡିର ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରର 10ଟି ହାଟ ହେବ ସାନିଟାଇଜ। ବିଶୋଧନ କରିବେ ବିଏମ୍ସି ଓ ଦମକଳ ବାହିନୀ। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମୁହଁକୁ ମାସ୍କ କିମ୍ବା କପଡ଼ା ଘୋଡ଼ାଇବା ପାଇଁ ପରାମର୍ଶ। ବାହାରକୁ ବାହାରିବା ବେଳେ ବ୍ୟବହାର କରିପାରିବେ ଲୋକେ। ପ୍ରତିଥର ବ୍ୟବହାର ପରେ ଭଲ ଭାବେ ସଫା କରିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମହାମାରୀ କରୋନା ମୁକାବିଲା ପାଇଁ ଆଜି ସାମୂହିକ ଶକ୍ତି ପ୍ରଦର୍ଶନ କରିବେ ଦେଶବାସୀ। ବିଜୁଳି ଆଲୁଅ ବନ୍ଦ କରି ରାତି 9ଟାରେ 9 ମିନିଟ୍ ପାଇଁ ଜାଳିବେ ଦୀପ ଓ କ୍ୟାଣ୍ଡେଲ। ଘରର ମେନ୍ ସୁଇଚ୍ ଆଦୌ ବନ୍ଦ ନ କରିବାକୁ ଶକ୍ତି ବିଭାଗର ଅନୁରୋଧ।